ବ୍ରହ୍ମଗିରିରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ବିଜୁ ଜନତା ଦଳ ପକ୍ଷରୁ 27ତମ ପ୍ରତିଷ୍ଠା ଦିବସ ସାତପଡ଼ାଠାରେ ପାଳିତ ହୋଇଯାଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ନେତା ଓ କର୍ମୀମାନେ ସାତପଡ଼ା ଚିଲିକା କୂଳରେ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। ବ୍ରହ୍ମଗିରିର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଅଲାରନାଥ ଦେବଙ୍କ ମନ୍ଦିର ନିକଟରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ କରି ସାତପଡ଼ାଠାରେ ପହଞ୍ଚିଥିଲା। ସେଠାରେ ହଜାର ହଜାର କର୍ମୀମାନଙ୍କୁ ନେଇ ସାଧାରଣ ସଭାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ସଞ୍ଜୟ କୁମାର ଦାସ ବର୍ମା, ଉଭୟ ବ୍ଲକର ଅଧ୍ୟକ୍ଷା ଓ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନେ ଯୋଗ ଦେଇଥିଲେ। ବିଜେଡିର 27ତମ ପ୍ରତିଷ୍ଠା ଦିବସରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳକୁ ଦୃଢ଼ କରିବା ସହିତ ନିର୍ବାଚନର ସଞ୍ଜୟ ଭାଇଙ୍କ ହାତମୁଠାକୁ ଟାଣ କରି ବିଜୟ କରିବା ପାଇଁ ଶପଥ ଗ୍ରହଣ କରିଛନ୍ତି।
27 ବର୍ଷ, ଏଇ 27 ବର୍ଷର ଅପ୍ରତିହତ ଯାତ୍ରାକୁ ଆମେ ଆଜି ଉତ୍ସବ ମାଧ୍ୟମରେ ମନାଉଛୁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଜନଗଣଙ୍କର କେବଳ ଲୋକପ୍ରିୟ ନେତା ନୁହନ୍ତି। 27 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଗୋଟିଏ ପ୍ରାନ୍ତୀୟ ଦଳକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଆସ୍ଥା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି। ମୋର ଗଭୀର ବିଶ୍ୱାସ, ଷଷ୍ଠ ଥର ପାଇଁ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ନବୀନବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ହେବାକୁ ଯାଉଛି, ସେ ସରକାରରେ ବ୍ରହ୍ମଗିରିବାସୀ ସାମିଲ ହେବେ ଏବଂ ବ୍ରହ୍ମଗିରିର ବିକାଶକୁ ଆହୁରି ଅଧିକ ଗତି ଦେବେ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।